କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ଦୁର୍ବୃତ୍ତଙ୍କ ମାଡ଼ରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ ଖବରର ସାମ୍ବାଦିକ ସତ୍ୟଜିତ ଦାସଙ୍କ ଗୋଡ଼ ଭାଙ୍ଗିଛି। ଥାନାରେ ଏତଲା ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହୋଇଛି ଦାବି। ସତ୍ୟଜିତଙ୍କୁ ବିଜୟ ମହାକୁଡ଼ ସିନେମା ହଲ୍ ଛକକୁ ଡାକିଥିଲେ। ସେଠାରେ ସତ୍ୟଜିତ ପହଞ୍ଚିବା ପରେ ଜଗନ୍ନାଥ ପାଣିଗ୍ରାହୀ ଏବଂ ରଞ୍ଜିତ ମହାକୁଡ଼ଙ୍କ ମଧ୍ୟରେ ନିର୍ବାଚନରେ ପ୍ରାର୍ଥୀ ହେବାକୁ ନେଇ ବଚସା ଚାଲିଥିଲା। ଏହି ସମୟରେ ରିପୁନ ଦାସ ସତ୍ୟଜିତଙ୍କୁ ଏକ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏଥିରେ ସତ୍ୟଜିତ ଆହତ ହୋଇଛନ୍ତି। ପୋଲିସ ଉଦ୍ଧାର କରି ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଜଗନ୍ନାଥ ପାଣିଗ୍ରାହୀ ବୋଲି ପିଲାଟାକୁ ପିଟୁଥିଲେ ତ ମୁଁ ସେଠୁ କହିଲି କି କ'ଣ ପାଇଁ ପିଟୁଛ ବୋଲି କହିକି ଛଡ଼େଇଲା ବେଳକୁ ମୋତେ ସେଠୁ ଆସିକି ହଠାତ୍ କିନା ଆକ୍ରମଣ କଲେ। ବିଜୟ ମହାକୁଡ଼, ରିପୁନ ଯିଏ ମୋ ଗୋଡ଼ଟାକୁ ପୁରା ଭାଙ୍ଗିଦେଲା ମାରିକିରି। ମୁଁ ସେଠି ତଳେ ପଡ଼ିଗଲି। ତାପରେ ମୋ ପୋଲିସ ବାଲା ଖବର ଦେଲେ ଲୋକମାନେ ପୋଲିସ ବାଲାଙ୍କୁ। ପୋଲିସ ବାଲା ଆସିକି ମୋତେ ପୁଣି।